ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ୍ରେ। ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି। ଲାଇଫଷ୍ଟାଇଲ୍ ଚେଞ୍ଜ ହେବା ସହିତ ବହୁତ ରୋଗର ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିମଧ୍ୟରୁ ସ୍ତ୍ରୀ ଲୋକମାନଙ୍କର ଏକ ବିଶେଷ ରୋଗ ହେଉଛି ପିସିଓଡି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ପିସିଓଡି ଉପରେ ଅଧିକରୁ ଅଧିକ ଆଲୋଚନା କରିବି। ତେବେ ଏ ପିସିଓଡିଟି କ'ଣ, ଏ ପିସିଓଡିଟିକୁ କେମିତି ଜାଣିବା, ଏ ପିସିଓଡି ହେଲେ କ'ଣ ସବୁ ହେଇଥାଏ ଆଉ ଏଥିରୁ ଆମେ କେମିତି ବର୍ତ୍ତି ପାରିବା, ଏଇ ବିଷୟରେ ଆଜି ଆମେ ଅଧିକ ଆଲୋଚନା କରିବା। ତେବେ ଏ ପିସିଓଡି କ'ଣ? ପିସିଓଡିର ଫୁଲ୍ ଫର୍ମ ହେଉଛି ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍, ଯେଉଁଟାକି ଏବେ ତାର ନାଁ ଚେଞ୍ଜ ହେଇକିରି ପିସିଓଏସ୍ ହେଇଯାଇଛି। ତେବେ ଏ ପିସିଓଡି ବା ପିସିଓଏସ୍ କ'ଣ? ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ପ୍ରତ୍ୟେକ ମାସ କିଛିଟା ଅଣ୍ଡା ବଢ଼ିଥାଏ ଆଉ ସେଥିମଧ୍ୟରୁ ଗୋଟେ ଅଣ୍ଡା ଫାଟିକିରି ବା ଫର୍ଟିଲାଇଜ ହେଇକିରି ବାହାରି ଯାଇଥାଏ। କିନ୍ତୁ ଏଇ ପିସିଓଏସ୍ ବା ପିସିଓଡି କ୍ଷେତ୍ରରେ ଏହା ହୁଏ ନାହିଁ। ଏଇ ପିସିଓଡି ବା ପିସିଓଏସ୍ କ୍ଷେତ୍ରରେ ବହୁତ ସାରା ଅଣ୍ଡା ବଢ଼ିଥାଏ, କିନ୍ତୁ ସେ ଗୋଟେ ଜାଗାରେ ଯାଇ ଆରେଷ୍ଟ ହେଇଯାଏ ଆଉ ଫାଟେ ନାହିଁ। ତ ତା ଦ୍ୱାରା କ'ଣ ହୁଏ? ସେ ସ୍ତ୍ରୀ ଲୋକର ମେନ୍ସୁରେସନ୍ ସାଇକେଲରେ ଏପଟ ସେପଟ ହେଇଥାଏ। ତ ସାଧାରଣତଃ ଗୋଟେ ସାଧାରଣ ସ୍ତ୍ରୀ ଲୋକର ଯେଉଁ ଅଣ୍ଡାଟି ବଢ଼ିଥାଏ, ସିଏ ନର୍ମାଲି 20ରୁ 22 ମିଲିମିଟର ବଢ଼ିକିରି ଫର୍ଟିଲାଇଜ ହେଇଥାଏ। କିନ୍ତୁ ଗୋଟେ ପିସିଓଏସ୍ ମହିଳାର ସେ ବଢ଼ି ବଢ଼ିକିରି ମ୍ୟାକ୍ସିମମ୍ 8ରୁ 10 ମିଲିମିଟର ବଢ଼ିଥାଏ ଆଉ ସେଇଠି ଆରେଷ୍ଟ ହେଇଯାଇଥାଏ। ସେଥିପାଇଁ କି ଏମାନଙ୍କର ପିରିୟଡ଼ ମିସ୍ ହେଇଥାଏ। କିଛି କିଛି ପିସିଓଏସ୍ ମହିଳାଙ୍କର 3 ମାସ 4 ମାସ ଗ୍ୟାପ୍ରେ ଥରେ ଲେଖା ପିରିୟଡ଼ ହେଇଥାଏ। ତ ସାଧାରଣ ଭାଷାରେ କହିବାକୁ ଗଲେ ଏଇ ପ୍ରୋବ୍ଲେମ୍ ହେବା ସକାଶେ ପିସିଓଏସ୍ ବୋଲିକିରି ଧରାଯାଇଥାଏ। ତେବେ ଯଦି ଆମେ ଏହାର ଡାଇଗ୍ନୋସିସ୍ ଉପରକୁ ଯିବା, ତାହେଲେ ଏଇ ଡାଇଗ୍ନୋସିସ୍ଟା ଆମେ କେମିତି କରିବା? ସାଧାରଣତଃ ଆମ ଗାଁ ମାନଙ୍କରେ ସ୍ତ୍ରୀ ଲୋକମାନେ ପ୍ରାୟ ଜାଣିପାରନ୍ତିନି, ଏଇସବୁ ସାମାନ୍ୟ କଥାକୁ ଇଗ୍ନୋର କରନ୍ତି। ଯଦି ତାଙ୍କ ଝିଅମାନଙ୍କର ଏଇ ଯେଉଁ କିଶୋର ଅବସ୍ଥାରେ ଏସବୁ ସମସ୍ୟା ବେଶୀ ଦେଖିବାକୁ ମିଳେ, ଯଦି ଏଇ ସମୟରେ ମା ମାନେ ସତର୍କ ନ ହେବେ, ଇଗ୍ନୋର କରିଦେବେ, ତାହେଲେ ତାଙ୍କ ସନ୍ତାନମାନେ ଆଗକୁ ଯାଇ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତ ସେଥିପାଇଁ ମା ମାନଙ୍କୁ ଏଥିପାଇଁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଗୋଟେ ଛୋଟ ଛୁଆର, ଛୋଟ ଝିଅର ପିରିୟଡ଼ରେ ଅସାମାନ୍ୟତା ଦେଖାଯାଉଛି, ଯେମିତିକି ତାର 2 ମାସରେ ଥରେ ପିରିୟଡ଼ ହେଲା କି 4 ମାସରେ ହେଲା, ତ ଏଇସବୁ ସମସ୍ୟା ହେଲେ ଆପଣ ତୁରନ୍ତ ଆପଣଙ୍କ ଝିଅକୁ ନେଇକି ଡାକ୍ତରଙ୍କୁ ଦେଖେଇବା କଥା। କାହିଁକିନା କାଳେ ଆପଣଙ୍କ ଝିଅ ଏଇ ସମସ୍ୟାର ସମ୍ମୁଖୀନ, ପିସିଓଏସ୍ ବା ପିସିଓଡି ସମସ୍ୟାର ସମ୍ମୁଖୀନ ହେଉଥିବ, ତ ଆପଣଙ୍କୁ ତା ପୂର୍ବରୁ ହିଁ ସତର୍କ ରହିବାକୁ ପଡ଼ିବ। ଏଟା ଡାଇଗ୍ନୋସିସ୍ କରିବା ପାଇଁ ତିନୋଟି କ୍ରାଇଟେରିଆ ଅଛି। ଆଉ ଏ ତିନୋଟି କ୍ରାଇଟେରିଆ ଭିତରୁ ଯଦି ଦୁଇଟା କ୍ରାଇଟେରିଆ ଫୁଲଫିଲ୍ ହେଲା, ଯାହାକି ପିସିଓଡିର ଲକ୍ଷଣର ଦେଖେଇଲା, ତାହେଲେ ଯାଇକି ଆପଣ ଗୋଟେ ପିସିଓଡି ପେସେଣ୍ଟ ବୋଲିକିରି ଡିକ୍ଲେୟାର ହେବେ। ତାହେଲେ ତିନୋଟି କ୍ରାଇଟେରିଆ କ'ଣ? ପ୍ରଥମ କ୍ରାଇଟେରିଆ ହେଲା ଅଲ୍ଟ୍ରାସାଉଣ୍ଡ। ଯଦି ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ ପଲିସିଷ୍ଟିକ୍ ଓଭରି ଦେଖେଇଲା, ତାହେଲେ ଡାକ୍ତର ଆପଣଙ୍କୁ ନେକ୍ସଟ ଟେଷ୍ଟ ପାଇଁ କି ନେକ୍ସଟ ଡାଇଗ୍ନୋସିସ୍ ବା ନେକ୍ସଟ କ୍ରାଇଟେରିଆ ଦେଖିବାକୁ କହିବେ। ତ ନେକ୍ସଟ କ୍ରାଇଟେରିଆଟା ହେଉଛି, ସେକେଣ୍ଡ କ୍ରାଇଟେରିଆଟା ହେଉଛି, ଯଦି ଆପଣଙ୍କର ପିରିୟଡ଼ ଇରେଗୁଲାର ହେଲା, ଆପଣଙ୍କର ଓଭରି ବି ପଲିସିଷ୍ଟିକ୍ ଓଭରି ଦେଖେଇଲା, ତାହେଲେ ସେକେଣ୍ଡ କ୍ରାଇଟେରିଆରେ ଯଦି ଆପଣଙ୍କର ପିରିୟଡ଼ ଇରେଗୁଲାର ହେଲା ବା ଆପଣଙ୍କର ଅଣ୍ଡାକୋଷରୁ ଅଣ୍ଡା ନିର୍ଗତ ହେଲା ନାହିଁ, ସେଥିପାଇଁ ଆପଣଙ୍କର ପିରିୟଡ଼ ମିସ୍ ହେଲା। ଥାର୍ଡ କ୍ରାଇଟେରିଆଟି କ'ଣ? ଆପଣଙ୍କର ଶରୀରରେ ଯଦି ମେଲ୍ ହରମୋନ୍, ଯେଉଁଟାକି ଟେଷ୍ଟୋଷ୍ଟେରୋନ୍, ଯଦି ଆପଣଙ୍କର ଅଧିକ ରହିଲା, ତାହେଲେ ଆପଣଙ୍କ ଫେସ୍ରେ ହଉ କିମ୍ବା ଯେଉଁ ଜାଗାରେ ସବୁ ମେଲ୍ ମାନଙ୍କର ହେୟାର ଗ୍ରୋଥ୍ ହୋଇଥାଏ, ତ ଯଦି ଆପଣଙ୍କର ସେସବୁ ପ୍ରୋବ୍ଲେମ୍ ଦେଖିଲା, ଯେମିତିକି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଆସିଲା, ଆପଣଙ୍କ ଫେସ୍ ଅଏଲି ହେଲା, ଆପଣଙ୍କର ଫେସ୍ରେ ହେୟାର ଗ୍ରୋଥ୍ ହେଲା, ଛାତିରେ ହେୟାର ଗ୍ରୋଥ୍ ହେଲା, ଜଙ୍ଘରେ ହେୟାର ଗ୍ରୋଥ୍ ହେଲା ବା ପେଟରେ ହେୟାର ଗ୍ରୋଥ୍ ହେଲା, ତାହେଲେ ଏଇଟା ହେଉଛି ମେଲ୍ ହରମୋନ୍ ବଢ଼ିଯାଇଥାଏ, ଏଇସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ଯଦି ମେଲ୍ ହରମୋନ୍ ଆପଣଙ୍କ ଶରୀରରେ ବଢ଼ିଯାଇଥାଏ, ତାହେଲେ ଏଇଟା ବି ପିସିଓଡିର ଗୋଟେ କ୍ରାଇଟେରିଆରେ ଗଣାଯାଏ। ଯଦି ଏଇ ତିନୋଟି କ୍ରାଇଟେରିଆ ଭିତରୁ ଦୁଇଟା କ୍ରାଇଟେରିଆ ଆପଣଙ୍କ ଶରୀରରେ ଦେଖାଯାଏ, ତାହେଲେ ହିଁ ଡାକ୍ତର ଆପଣଙ୍କୁ ଆପଣଙ୍କର ପିସିଓଡି ହେଇଛି ବୋଲିକିରି ଜଣେଇ ଦେଇଥାନ୍ତି। ତାହେଲେ ଆପଣ ଫାଇନାଲି ଜାଣିଲେ ତିନିଟା କ୍ରାଇଟେରିଆ ହେଲା। ପ୍ରଥମ କ୍ରାଇଟେରିଆ ହେଲା ଅଲ୍ଟ୍ରାସାଉଣ୍ଡ, ଦ୍ୱିତୀୟ କ୍ରାଇଟେରିଆ ହେଲା ଆପଣଙ୍କର ଇରେଗୁଲାର ପିରିୟଡ଼ ବା ଆପଣଙ୍କ ପିରିୟଡ଼ ମିସ୍ ହେବା, ଏପଟ ସେପଟ ହେବା, ଆଉ ତୃତୀୟ କ୍ରାଇଟେରିଆଟି ହେଲା ଆପଣଙ୍କର ଶରୀରରେ ମେଲ୍ ହରମୋନ୍ ଅଧିକ ଦେଖାଯିବା। ଯଦି ଏଇ ତିନିଟା କ୍ରାଇଟେରିଆ ଭିତରୁ ଦୁଇଟା କ୍ରାଇଟେରିଆ ଫୁଲଫିଲ୍ ହେଲା, ତାହେଲେ ଆପଣ ଗୋଟେ ପିସିଓଡି ପେସେଣ୍ଟ ବୋଲିକିରି ଡାକ୍ତର ଆପଣଙ୍କୁ ଡିକ୍ଲେୟାର କରିଥାନ୍ତି। ତାପରେ ସେମାନେ ପରବର୍ତ୍ତୀ ଟ୍ରିଟମେଣ୍ଟ ଆପଣଙ୍କୁ ଦେଇଥାନ୍ତି। ତେବେ ଅନେକ ମହିଳାଙ୍କ ମନରେ ଏଇ ପ୍ରଶ୍ନଟି ନିହାତି ଆସୁଥିବ, ଏ ପିସିଓଡିଟି କାହିଁକି ହୁଏ?
ତେବେ PCOD ହବାର ଦୁଇଟି କାରଣ ରହିଥାଏ। ପ୍ରଥମ କାରଣଟି ହେଲା ଜେନେଟିକ୍। ଯଦି ଆପଣଙ୍କ ପରିବାରରେ ଆପଣଙ୍କର ରିଲେଟିଭ୍ କିଏ ଅଛନ୍ତି PCODର ସମସ୍ୟା ଦେଇକି ଯାଉଛନ୍ତି, ଯେମିତିକି ଆପଣଙ୍କ ମା ହେଇଥାନ୍ତୁ, ଆପଣଙ୍କ ବଡ଼ ଭଉଣୀ ହେଇଥାନ୍ତୁ କିମ୍ବା ଆପଣଙ୍କ ମାଉସୀ ହେଇଥାନ୍ତୁ, ଯଦି ଏମାନଙ୍କ ଭିତରୁ କାହାର PCODର ସମସ୍ୟା ଅଛି, ତାହେଲେ ଏଇଟା ଆପଣଙ୍କ ଶରୀରରେ ବି ଦେଖାଯାଇପାରେ, କାହିଁକି ନା ଏଇଟା ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍। ତ ଯଦି ଆପଣଙ୍କ ଘରେ କିଏ ଏମିତି ସବୁ ସମସ୍ୟାରେ ଅଛନ୍ତି, ତାହେଲେ ଆପଣଙ୍କୁ ଆଗରୁ ହିଁ ସତର୍କ ରହିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ହେଲ୍ଦି ଡାଏଟ୍ ନେବାକୁ ପଡ଼ିବ। ଆଉ ଦ୍ୱିତୀୟ କ୍ରାଇଟେରିଆଟି ହେଉଛି ଯଦି ଆପଣଙ୍କ ଜୀବନଶୈଳୀ ଠିକ୍ ନଥିବ, ଆପଣଙ୍କ ପରିବାରରେ କାହାରିକୁ ହେଇନଥିବ, କିନ୍ତୁ ଆପଣଙ୍କ ଜୀବନଶୈଳୀ ଆପଣ ବିଗାଡ଼ି ଦେଇଥିବେ। ଯେମିତିକି ଆଜିକାଲିକା ବ୍ୟସ୍ତବହୁଳତା ଦୁନିଆରେ ଲୋକମାନେ ଆଜିକାଲି ବାହାରୁ ବେଶୀ ଖାଇବା ପ୍ରିଫର୍ କରୁଛନ୍ତି, ଆସିକିରି ଘରେ ଫ୍ରେଶ୍ ଜିନିଷ ବନଉନାହାନ୍ତି, କିଛି ନା କିଛି ବାହାରୁ ଜିନିଷ ନେଇ ଆସି ଖାଇଦେଉଛନ୍ତି। ସାଧାରଣତଃ କହିବାକୁ ଗଲେ ଛୋଟ ପିଲାମାନେ ଯେମିତି ଆଗରୁ ଖେଳକୁଦ କରୁଥିଲେ, ସେମିତି ସବୁ କିଛି ବି କରୁନାହାନ୍ତି। ଆସିକିରି ସ୍କୁଲରେ ପଢ଼ିଲେ, ସ୍କୁଲରୁ ଆସି ଖେଳକୁଦ ନ କରିକିରି ମୋବାଇଲ ଧରି ବସି ପଡ଼ିଲେ, ମୋବାଇଲରେ ହିଁ ପାଠ ପଢ଼ା ଏବେ ଷ୍ଟାର୍ଟ ହେଇଗଲାଣି। ତ ଏମିତି ହେଇକିରି ଯଦି ଜୀବନଶୈଳୀ ଆପଣଙ୍କର ଏପଟ ସେପଟ ହେଉଛି, ତାହେଲେ ବି ଆପଣଙ୍କୁ ଆଗକୁ ଯାଇକି ଏଇ PCODର ସମସ୍ୟା ଦେଇକି ସମ୍ମୁଖୀନ ହେବାକୁ ପଡ଼ିବ। ସେ ଜୀବନଶୈଳୀରେ ଆପଣଙ୍କୁ ସବୁବେଳେ ଆଭଏଡ଼ କରିବାକୁ ପଡ଼ିବ ତେଲ ମସଲା ଯୁକ୍ତ ଖାଦ୍ୟ, ଜଙ୍କ ଫୁଡ଼୍ ଜାତୀୟ ଖାଦ୍ୟ, ଚାଇନିଜ୍ ଫୁଡ଼୍, ଯେଉଁଟାକି ଫାଷ୍ଟ ଫାଷ୍ଟ ତିଆରି ହେଇଯାଉଥିବ, ଏସବୁ ଜିନିଷ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଏସବୁ ଜିନିଷ ଆପଣଙ୍କୁ ବହୁତ ବହୁତ ଆଭଏଡ଼ କରିବାକୁ ପଡ଼ିବ। ଆପଣଙ୍କର କାର୍ବୋହାଇଡ୍ରେଟ୍ ଫୁଡ଼୍ ବି ଆପଣ ଯେତେ କମ୍ ମାତ୍ରାରେ ନେବେ, ଯେମିତିକି ଭାତ ହଉ, ରୁଟି ହଉ, ଏସବୁ ଜିନିଷ, ଏସବୁ ଖାଦ୍ୟ ବି ଆପଣଙ୍କୁ କମ୍ ମାତ୍ରାରେ ନେବାକୁ ପଡ଼ିବ। ଆପଣଙ୍କର ଡାଏଟ୍ରେ ଆପଣ ସବୁବେଳେ ବାଲାନ୍ସ ଡାଏଟ୍ ରଖିବେ। ଅଧିକରୁ ଅଧିକ ଗ୍ରୀନ୍ ଭେଜିଟେବଲ୍, ଏଗ୍ ହ୍ୱାଇଟ୍, ମାନେ ଏଗ୍ର ହ୍ୱାଇଟ୍ ପାର୍ଟଟା ଆପଣ ଖାଇବେ। ତାପରେ ଆପଣ ଆପଣଙ୍କ ଖାଦ୍ୟରେ, ଡାଏଟ୍ରେ ଓଟ୍ସ ଆଉ ଦଲିଆକୁ ବି ସାମିଲ କରିବେ। ଏଇଟା ହେଉଛି ଗୋଟେ ଫାଇବର ଫୁଡ଼୍, ଯେଉଁଟାକି ଆପଣଙ୍କ ବଡ଼ିକୁ ବହୁତ ବହୁତ ଫାଇବର ଦେଇଥାଏ, ଏନର୍ଜି ଦେଇଥାଏ। ତ ଆପଣ ଏଇସବୁ ଯଦି ବାଲାନ୍ସ ଡାଏଟ୍ ଆପଣଙ୍କର ଡେଲି ଲାଇଫରେ ରଖିବେ, ତାହେଲେ ଆପଣ ଏଇ PCODରୁ ବର୍ତ୍ତି ପାରିବେ। ଯଦି ଆପଣଙ୍କ ଜେନେଟିକ୍ରେ କିମ୍ବା ଆପଣଙ୍କୁ PCOD ହେଇଥାଏ, ତାହେଲେ ଆପଣଙ୍କୁ ଆରମ୍ଭରୁ ହିଁ ସତର୍କ ହେବାକୁ ପଡ଼ିବ। ଆପଣଙ୍କ ଡାଏଟ୍କୁ ଚେଞ୍ଜ କରିବାକୁ ପଡ଼ିବ, ଆପଣଙ୍କ ଡାଏଟ୍କୁ ହେଲ୍ଦି ଡାଏଟ୍ କରିବାକୁ ପଡ଼ିବ, ବାଲାନ୍ସ ଡାଏଟ୍ କରିବାକୁ ପଡ଼ିବ। ଆଉ ସବୁ କ୍ଷେତ୍ରରେ ଆପଣଙ୍କୁ ପାଣି ଅଧିକରୁ ଅଧିକ ପିଇବାକୁ ପଡ଼ିବ, ଆପଣଙ୍କୁ କ୍ଷୀର ପିଇବାକୁ ପଡ଼ିବ, ତ ଯେମିତିକି ଆପଣ ଗୋଟେ ହେଲ୍ଦି ଡାଏଟ୍ ନେଇପାରିବେ। ତ ସବୁବେଳେ ଚେଷ୍ଟା କରିବେ ବାହାରର ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ।
ତେବେ ଏଇ PCOD problem ଥିଲେ ମହିଳାମାନେ କ'ଣ କ'ଣ ସବୁ ସମସ୍ୟା ଫେସ୍ କରନ୍ତି? ପ୍ରଥମ ସମସ୍ୟାଟି ହେଉଛି ଇରେଗୁଲାର ପିରିୟଡ଼, ପିରିୟଡ଼ ମିସ୍ ହେବା। 2 ମାସରେ, କିଛି କିଛି ମହିଳାଙ୍କର 2 ମାସରେ ଥରେ ଲେଖା ପିରିୟଡ଼ ହେଇଥାଏ। ଏମିତି ବି କିଛି ଜଣ ମହିଳା ଅଛନ୍ତି ଯେଉଁମାନେ କି ଔଷଧ ନ ଖାଇଲେ ସେମାନଙ୍କର ମେନ୍ସୁରେସନ୍ ହୁଏନି ବା ପିରିୟଡ଼ ହୁଏନି। ଆଉ ଏମିତି କିଛି ଜଣ ମହିଳା ଅଛନ୍ତି, 2 ମାସରେ ଥରେ ପିରିୟଡ଼ ହେବ ଆଉ ସେଇଟା ବହୁତ ହେଭି ମାତ୍ରାରେ ବ୍ଲିଡ଼ିଂ ହେବ। ଏସବୁ ପ୍ରଥମ ପ୍ରୋବ୍ଲେମରେ ଗଲା। ଦ୍ୱିତୀୟ ପ୍ରୋବ୍ଲେମଟି ହେଲା ସେମାନଙ୍କର ଓଜନ ବହୁତରୁ ବହୁତ ବଢ଼ିଯିବ। ସେମାନେ ଯେତେ ବି ଏକ୍ସରସାଇଜ କଲେ ବି ସେମାନଙ୍କର ଓଜନ କମିବନି। ତୃତୀୟ ସମସ୍ୟାଟି ହେଉଛି ବନ୍ଧ୍ୟା ଦୋଷ ବା ଇନଫର୍ଟିଲିଟି। ଯଦି ଆପଣଙ୍କର PCOD ସମସ୍ୟା ଥାଏ, ତାହେଲେ ଆପଣ ଗର୍ଭବତୀ ହେବାରେ ବି ବହୁତ ସାରା ସମସ୍ୟା ଦେଖିବାକୁ ମିଳିଥାଏ। ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର PCODର ଲକ୍ଷଣ ଥାଇକିରି ମଧ୍ୟ ସେମାନେ ଗର୍ଭବତୀ ହେଇଯାଆନ୍ତି। କିନ୍ତୁ ଗର୍ଭବତୀ ହେଇଯିବା ଯେ ଗୋଟେ ଲକ୍ଷ୍ୟ, ମାନେ ଗୋଟେ ଆପଣଙ୍କର ଲକ୍ଷ୍ୟ ଏଇଟା ନୁହଁ। ଯଦି ବି ଆପଣ ଗର୍ଭବତୀ ହେଇଯାଉଛନ୍ତି, ଯଦି ଆପଣ ଆପଣଙ୍କ PCODର ଟ୍ରିଟମେଣ୍ଟ ସହ ଆପଣଙ୍କର ପ୍ରେଗନେନ୍ସି ଲାଇଫଟା ନ ନେବେ, ତାହେଲେ ଆପଣଙ୍କ ପ୍ରେଗନେନ୍ସି ଲାଇଫରେ ବି ଏଇଟା ବହୁତ ସାରା ସମସ୍ୟା ଦେଖାଯିବ। ଯେମିତିକି ଆପଣଙ୍କର ଅଧା ପ୍ରେଗନେନ୍ସିରେ ଆପଣଙ୍କର ମିସକ୍ୟାରେଜ ହେଇଯିବାର ବା ଗର୍ଭ ନଷ୍ଟ ହେଇଯିବାର ସମ୍ଭାବନା ରହିବ। ଆଉ ଆପଣଙ୍କର ଡାଇବେଟିସ୍ ହଉ କିମ୍ବା ବ୍ଲଡ ପ୍ରେସର ହଉ କିମ୍ବା ଥାଇରଏଡ ହଉ, ଏସବୁ ବଢ଼ିଯିବାର ବି ସମସ୍ୟା ରହିବ। ଯଦି ଆପଣଙ୍କର PCODର ପ୍ରୋବ୍ଲେମ ଅଛି, ତାହେଲେ ଆପଣ ଆପଣଙ୍କ ଡକ୍ଟରକୁ କନସଲ୍ଟ କରିକିରି ତାଙ୍କ ହିସାବରେ ହିଁ ଆପଣ ଆପଣଙ୍କର ପ୍ରେଗନେନ୍ସି ଲାଇଫଟାକୁ ସେଇଭଳିଆ ନେବେ, ତାକି ଆପଣଙ୍କ ପ୍ରେଗନେନ୍ସିଟା ପୁରା ହେଲ୍ଦି ରହିବ ଆଉ ଆପଣ ଗୋଟେ ସୁସ୍ଥ ଶିଶୁକୁ ଜନ୍ମ ଦେଇପାରିବେ। ତେଣୁ ଆପଣ ଯଦି ଆପଣଙ୍କ PCOD ସମସ୍ୟା ରହୁଛି, ତାହେଲେ ପ୍ରଥମ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବେ। ଯଦି ଆପଣଙ୍କର ଗର୍ଭ ନ ରହୁଛି, ତାହେଲେ ଆପଣ ଓରିଡ୍ ହେବା ଦରକାର ନାହିଁ। ଆପଣ ଆପଣଙ୍କ ସମସ୍ୟା ନେଇକି ଡାକ୍ତରଙ୍କୁ କହିବେ ଆଉ ଡାକ୍ତରଙ୍କ ପ୍ରେସକ୍ରିପସନ ଅନୁସାରେ ଯଦି ଆପଣ ସବୁ କାର୍ଯ୍ୟ କଲେ, ତାହେଲେ ଆପଣ ଗୋଟେ ସକ୍ସେସଫୁଲ ପ୍ରେଗନେଣ୍ଟ ହେଇପାରିବେ ଆଉ ଆପଣଙ୍କ ପ୍ରେଗନେନ୍ସି ଲାଇଫଟା ବି ପୁରା ସକ୍ସେସଫୁଲି ହେଇପାରିବ। ଯଦି ଆପଣଙ୍କ PCOD problem ଅଛି ଆଉ ଗର୍ଭ ନ ରହୁଛି, ତାହେଲେ ଆପଣ ପ୍ରପର ଗାଇନୋକୋଲୋଜିଷ୍ଟକୁ ଦେଖାନ୍ତୁ ଆଉ ସେଇ ଡକ୍ଟରଙ୍କ ପ୍ରେସକ୍ରିପସନ ଅନୁସାରେ ହିଁ ଆପଣ ସମସ୍ୟାର ସମାଧାନ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣଙ୍କର ଯଦି କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।